ଜଣେ ବ୍ୟକ୍ତିଙ୍କର ଦିଟା ପୁଅ ଥିଲା। ଆଉ ସେଇ ଯୋଉ ବ୍ୟକ୍ତି ଥିଲେ, ତାଙ୍କର ଚାକର ବାକର ଥିଲା, ତାଙ୍କର ବହୁତ ସମ୍ପତ୍ତି ବାଡ଼ି ଥିଲା। କାରଣ ପରବର୍ତ୍ତୀ କାହାଣୀରେ ଆମେ ଜାଣିପାରୁଛୁ, ସେ ସାନ ପୁଅ ଯେତେବେଳେ ମନେ ପକାଉଛି, ସେ କହୁଛି, ମୋର ବାପାଙ୍କ ଘରେ ଖାଇବା ବଳି ପଡୁଛି, ଚାକର ବାକର ମାନେ ଖାଉଛନ୍ତି, ସେମାନଙ୍କ ଖାଦ୍ୟ ବଳି ପଡୁଛି, ମୁଁ ଏଠି ଭୋକରେ ମରୁଛି। ତେଣୁ ଜଣା ପଡୁଛି ଏ ବ୍ୟକ୍ତି ଜଣେ ଧନୀ ବ୍ୟକ୍ତି ଥିଲେ। ଧନୀ ଲୋକର ପିଲାଟା କିଛି ପାଠ ପଢିନଥିବ, ମୂର୍ଖ, ସେମିତି କେବେ ଦେଖିଛନ୍ତି? ସେ ତାକୁ ଗୋଟେ ଭଲ ସ୍କୁଲରେ ପାଠ ପଢେଇଥିବ। ଧନୀ ଲୋକର ପିଲା ସେ କହିଲା, ବାପା, ମତେ ମୋର ସମ୍ପତ୍ତି ଦେଇଦିଅ। ଧନୀ ଲୋକର ପିଲାମାନଙ୍କ ପକେଟରେ ସବୁବେଳେ ପଇସା ଥାଏ। ଏମିତି ନାହିଁ କି ତାଙ୍କ ପାଖରେ ପଇସା ନାହିଁ ଆଉ ସେ କହିଲା, ବାବା, ମୁଁ ଟିକେ କଟକ ଯିବି, ଭୁବନେଶ୍ୱର ଯିବି, ମତେ ପଇସା ଦରକାର, ପଇସା ଦିଅ। ସେ ସେଥିପାଇଁ କହିଲାନି। ଧନୀ ଲୋକର ପିଲାମାନେ, ମୁଁ ବହୁତ ଧନୀ ଲୋକର ପିଲାମାନଙ୍କ ସହିତ ମିଶିବାର ସୁଯୋଗ ପାଇଛି। ମୁଁ ଦେଖିଛି ସେମାନଙ୍କର ଜୀବନକୁ, ଚାଲିଚଳନ, ଆଚାର ବ୍ୟବହାରକୁ। ସେମାନେ କେବେ ତ ପଇସା ମାଗନ୍ତି ନାହିଁ, ମାଗିବା ପୂର୍ବରୁ ଦିଆ ହେଇଯାଏ। ଆଉ ସେମାନେ ଗୋଟେ ଏମିତି ଟାଇମରେ ପହଞ୍ଚନ୍ତି ଯୋଉ ସମୟରେ ସେମାନେ ତାଙ୍କର ବାପା ମାଙ୍କୁ କହନ୍ତି ଯେ, ଡାଡି, ମୋ ପାଖରେ ଗୋଟେ ବହୁତ ବଢିଆ ପ୍ଲାନ୍ ଅଛି, ମୁଁ ଗୋଟେ ବିଜନେସ ପ୍ଲାନ୍ କରିଛି, ମତେ କିଛି ପଇସା ଦିଅ। ଇନଭେଷ୍ଟମେଣ୍ଟ ମାଗନ୍ତି ଆଉ ସେମାନେ ତାଙ୍କ ବାପା ମାଙ୍କୁ ଫେରାନ୍ତି ବି। ମୁଁ ଦେଖିଛି ବହୁତ ମୋର ଗୁଜୁରାଟୀ ମାରବାଡି ସାଙ୍ଗମାନେ ସବୁ, ସେମାନେ ଯେତେବେଳେ ଗ୍ରାଜୁଏସନ କମ୍ପ୍ଲିଟ କରନ୍ତି, ତାଙ୍କ ବାପା ମାଙ୍କୁ କୁହନ୍ତି, ମୋ ପାଖରେ ଗୋଟେ ଭଲ ବିଜନେସ ପ୍ଲାନ୍ ଅଛି, ମତେ 5 ଲକ୍ଷ କି 10 ଲକ୍ଷ ଟଙ୍କା ଦିଅ, ମୁଁ ଫେରେଇଦେବି ସେଟା। ଆଉ ସେମାନେ ବାପା ମାଙ୍କଠୁ ଲୋନ ନିଅନ୍ତି ଆଉ କାମ କରନ୍ତି। ତେବେ ଜଣେ ଧନୀ ଲୋକର ଦିଟା ପୁଅ ଥିଲେ ଆଉ ସାନ ପୁଅ ମାଗିଲା ପଇସା। ଆମ ମୁଣ୍ଡରେ ତ ଆଗରୁ ପଶା ହେଇଯାଇଛି ସେ ଗୋଟେ ଦୁଷ୍ଟ ବଦମାସ। ଅବି କିଛି ସମୟ ପାଇଁ ଏଇ ସଭା ସରିବା ଯାଏ ମୁଣ୍ଡରୁ ସବୁ କଥା ବାହାର କରିଦିଅ। ସେ ଦୁଷ୍ଟ, ସେ ବଦମାସ, ସବୁ କଥା ବାହାର କରିଦିଅ। ସେ ଗୋଟେ ଭଲ ପିଲା, ସେ ବହୁତ ପାଠ ପଢିଛି। ସେ ତାର ବାପା କୁ ଆସିକି କହିଲେ, ମୋ ପାଖରେ ଗୋଟେ ବିଜନେସ ପ୍ଲାନ୍ ଅଛି, ତମେ ଦିଅ ପଇସା। ଆଉ ସେ ପଇସା ନେଲା। ଆଉ ଲେଖା ହଉଛି, ଯୋଉ ବାଣ୍ଟ ମତେ ଦେଇଦିଅ, ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟି ଦେଲେ। ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରିକି ଦୂର ଦେଶକୁ ଚାଲିଗଲା। ଲେଖା ହେଇଛି ବାଇବେଲରେ, ମୁଁ ଯଦି ମନରୁ ମିଶେଇ ଦଉଛି ମତେ କହିବେ। ଅଳ୍ପ ଦିନ ଉତ୍ତାରେ ସେ ସବୁ କିଛି। ଆଚ୍ଛା, ଆପଣ ଜାଣିଛନ୍ତି ଯୋଉମାନେ ଦୁଷ୍ଟ ପିଲାମାନେ, ଦୁଷ୍ଟ ପିଲା ଆଉ ଭଲ ପିଲାଙ୍କ ଭିତରେ ଗୋଟେ ଡିଫରେନ୍ସ ଅଛି। ଦୁଷ୍ଟ ପିଲା ଆଉ ଭଲ ପିଲାଙ୍କୁ ସମାନ କଣ୍ଢେଇ ଦିଅ ଖେଳିବା ପାଇଁ, ଦୁଷ୍ଟ ପିଲା ତାକୁ ଜଲ୍ଦି ଭାଙ୍ଗିଦବ, ଭଲ ପିଲା ତାକୁ ରଖିବ। ଦୁଷ୍ଟ ପିଲା ଭଲ ପିଲା ଦି ଜଣଙ୍କୁ 50 ଟଙ୍କା ଲେଖା ଦିଅ, ସେମାନେ ବଜାରକୁ ଯିବେ। ଦୁଷ୍ଟ ପିଲାଟା କେମିତି ଖର୍ଚ୍ଚ କରିବ ଆପଣ ଜାଣିପାରିବେନି। ଭଲ ପିଲାଟା ଖର୍ଚ୍ଚ କରିକି ଆସିବ, ଆଉ 20 ଟଙ୍କା ଖଣ୍ଡେ ଆପଣଙ୍କୁ ଫେରେଇବ। ଆପଣ ଜାଣିପାରିବେ ଦୁଷ୍ଟ ପିଲା ଭଲ ପିଲା। ଏଇଗୁଡ଼ା ସବୁ ପ୍ରାକ୍ଟିକାଲ। ଏଇଠି ଆମେ ଦେଖୁଛୁ, ଏ ପିଲାଟା ଯଦି ପ୍ରକୃତରେ ଆୟାସୀ ପିଲା ହେଇଥାନ୍ତା, ମଦପିଆ ଗୋଟେ ଦୁଷ୍ଟ ପିଲା ହେଇଥାନ୍ତା, ତାହେଲେ ସେ ସାଙ୍ଗେ ସାଙ୍ଗେ ପଇସା ଧରିଥାନ୍ତା, ସାଙ୍ଗେ ସାଙ୍ଗେ ବସରେ ବସିଥାନ୍ତା, ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ପଳେଇଥାନ୍ତା, ସାଙ୍ଗେ ସାଙ୍ଗେ ସେଇଠୁ ଫ୍ଲାଇଟ୍ ଧରିଥାନ୍ତା, ଫରେନ୍ ପଳେଇଥାନ୍ତା, ପଇସା ସରେଇ ଦେଇକି ଆସିଥାନ୍ତା। ଆସିଥାନ୍ତା ନା ନାହିଁ? ଏଠି କଣ ଲେଖା ହେଇଛି? କିଛି ଦିନ ଟାଇମ ନେଲା। ସେ ତାର ପଇସା ଧରିଲା, ତାର ପ୍ରପର୍ଟି ଧରିଲା, ସେ ତାର ବିଜନେସ ପ୍ଲାନକୁ ଆଉ ଥରେ ଚେକ୍ କଲା। ସେ କହିଲା, ମୁଁ ଏମିତି ଏମିତି କରିବି, ଏମିତି ଏମିତି ହବ, ଏଇ ଘଟଣା।
ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା। ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼ାଇ ଦେଲା।
ସେ ସମ୍ପତ୍ତି କେମିତି ଉଡେଇ ଦେଲା ଆଜ୍ଞା? ଆମେ ମାନେ ଆଚରଣଗତ ବ୍ୟବହାରକୁ ନ ସୁଧରେଇବା, ତାହେଲେ ଦୁର୍ଭିକ୍ଷ ଆସୁଛି, ଦୁର୍ଭିକ୍ଷ ଆସୁଛି। ସବୁବେଳେ ମନେ ରଖିଥିବା, ଗୋଟେ ବହୁତ ବଡ ସୁଭିକ୍ଷ ପରେ ଗୋଟେ ଦୁର୍ଭିକ୍ଷ ଅପେକ୍ଷା କରିଥାଏ। ଏଠି ଯେତେବେଳେ କଦାଚାରରେ ସମ୍ପତ୍ତି ସବୁ ଉଡେଇ ଦେଲା, ସେତେବେଳେ ତାପରେ ପରେ ଦୁର୍ଭିକ୍ଷ ଆସିଲା। ଦୁର୍ଭିକ୍ଷ ଅଲବତ ଆସିବ, ଅଲବତ ଆସିବ, ନିଶ୍ଚିତ ଆସିବ, କିନ୍ତୁ ସାବଧାନ ଥିବା। ସେଦିନ ସେଇ ଲୋକମାନେ, ଲେଖାଯାଉଛି, କଦାଚାରରେ ସମ୍ପତ୍ତି ସବୁ ତାର ଉଡ଼ିଗଲା। ସେ ଜାଣିପାରିଲାନି କେମିତି ଉଡ଼ିଗଲା। ସେ ଟାଟୁ କରିବାରେ ହଉ, ଚୁଟିରେ ରଙ୍ଗ କରିବାରେ ହଉ, କି ଲୁଗାପଟା ଚିରି ଫାଡ଼ିବାରେ ହଉ, କି କୌଣସି ପ୍ରକାର କାର୍ଯ୍ୟକଳାପରେ ହଉ, କି ଭଲ ଡ୍ରେସ ପିନ୍ଧିବାରେ ହଉ, କି ଭଲ ବିଭିନ୍ନ ପ୍ରକାର ଆଚରଣରେ। ଆଚରଣଗତ ଦୁଷ୍ଟତାର ଆଉ ଗୋଟେ ବଢିଆ ଗୋଟେ ଉଦାହରଣ ଅଛି, ମୋବାଇଲ ଫୋନ। ଆପଣଙ୍କ ଅଞ୍ଚଳରେ ନେଟୱାର୍କ ନାହିଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଲି। ଆଚରଣଗତ ଦୁଷ୍ଟତା ବହୁତ ଆସିଯାଏ ଯେତେବେଳେ ମୋବାଇଲ ଆମ ହାତରେ ଥାଏ। ଏଠି କହିବାକୁ ସମୟ ନାହିଁ, ମୁଁ ଦ୍ୱିତୀୟ ଅର୍ଦ୍ଧରେ ତା ବିଷୟରେ କହିବି, କି ପ୍ରକାର ଆଚରଣଗତ ଦୁଷ୍ଟତାରୁ ଆମେ ଫେରିବା। ପରମେଶ୍ୱରଙ୍କର ବାକ୍ୟ କହେ, ସେଦିନ ଏଇ ବ୍ୟକ୍ତିଟି ମନେ ପକେଇଲା। କଣ ମନେ ପକେଇଲା? ତଳେ ଆପଣମାନେ ଦେଖିବେ, ସେ ଖାଇବାକୁ ଗଲା। ତାକୁ କଣ ଖାଇବାକୁ ପଡିଲା ଆଜ୍ଞା? ସୀମ ନା କାହିଁ ବଦନାମ କରୁଛନ୍ତି? ସୀମ ଭଲ ପରିବା, ସୀମ ଭଲ ପରିବା, ଆମେ ଖାଉ ସୀମ।
ସୀମ ନା କାହିଁ ବଦନାମ କରୁଛନ୍ତି? ନାଇଁ, ସେ ସୀମ ଖାଇବାକୁ ଇଚ୍ଛା କରୁଥିଲା, କେହି ତାକୁ ସୀମ ବି ଦଉନଥିଲେ। ହାଲେଲୁୟା। ଆମ ମୁଣ୍ଡରେ ଯାହା ପଶିଯାଇଛି ସେଇଟା ମୁଣ୍ଡରୁ ବାହାର କରିବା। ଆଉ ଥରେ ବାଇବେଲକୁ ନୂଆରେ ପଢ। ସେଦିନ ସେ ବ୍ୟକ୍ତି ସୀମ ଖାଇକି ପେଟ ପୁରେଇବାକୁ ଚାହୁଁଥିଲା, କେହି ତାକୁ ଦଉନଥିଲେ। ସେ ମନ ପକେଇଲା, ସେ ଚେତନା ପାଇଲା। କଣ ଚେତନା ପାଇଲା? ଲେଖା ଅଛି, ମୋ ବାପାଙ୍କର କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଛି, ମୁଁ ଏଠାରେ ଭୋକରେ ମରୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଏମିତି ସମୟ ଆସିବ ବାଇବେଲ ଆମ ହାତରେ ନଥିବ। ମନେ ପକେଇବା, କେତେ ସୁଯୋଗ ଦିଆ ହେଇଥିଲା ବାଇବେଲ ହାତରେ ଧରିକି ବୁଲିବା ପାଇଁ, ମୁଁ ସେ ବାଇବେଲ ପଢୁନଥିଲି। ଆଜି ବାଇବେଲ ମୋ ପାଖରେ ନାହିଁ, ବାଇବେଲ ମୋ ହାତରେ ନାହିଁ, ଆଉ ମୁଁ ଭୋକରେ ମରୁଛି। ମୋର ମୂଲ୍ୟବାନଙ୍କ ପାଖରେ ଅଧିକ ଖାଦ୍ୟ ଅଛି,